ଚୁଟି ଝଡ଼ୁଛି, ଚୁଟି ପାଚି ଯାଉଛି, ସମୟ ହେଇନି ପାଚିବାର କିନ୍ତୁ ଚୁଟି ପାଚି ଯାଉଛି, ଚୁଟି ଝଡ଼ି ଝଡ଼ି ବହୁତ ପତଳା ହେଇଗଲାଣି, ତା ସହିତ ଚୁଟି ବଢ଼ୁନି ବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିନେବା। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଆଜିକାଲି ପ୍ରାୟ ଅସମୟରୁ କେଶ ଆମର ବା ଚୁଟି ପାଚିବାରେ ଲାଗିଲାଣି, ସେ ସମୟ ହେଉ କି ନ ହେଉ ପାଚିବାର। ତା ସହିତ ପୁରା କେଶ ବା ଚୁଟି ଝଡ଼ି ଝଡ଼ି ଚନ୍ଦାପଣ ଆସିଯାଉଛି, ବହୁତ ଶୀଘ୍ର ଗ୍ରେ ହେଇଯାଉଛି। ତେବେ ସେଥିପାଇଁ ନେଇକି ଆସିଛି ବହୁତ ସିମ୍ପଲ୍, ବହୁତ ଇଜି ଫର୍ମୁଲା, ଯେଉଁଟା ପ୍ରୟୋଗ କରି ଆପଣ ଆପଣଙ୍କ କେଶକୁ ପୁଣି ଥରେ ଠିକ୍ କରିପାରିବେ, ରିଭର୍ସ କରିପାରିବେ ଧଳା କେଶକୁ ବା ଗ୍ରେ ହେୟାରକୁ, ତା ସହିତ ଚୁଟିକୁ କଳା କରିପାରିବେ, ହେଲ୍ଦି କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଚାଲିଛି ଆମର ଖରାଦିନ। ଖରାଦିନରେ ଆମକୁ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ପ୍ରଚୁର ପରିମାଣରେ ପାଣି ପିଇଲେ ଯାଇକରି ଆମର ଦେହ ସୁସ୍ଥ ରହିଥାଏ। କିନ୍ତୁ ଏବେ ଚାଲିଛି ଖରାଦିନ, ତ ଖରାଦିନରେ ଆମେ ବହୁତ ପ୍ରକାର ଡ୍ରିଙ୍କ ପିଇଥାଉ। ତ ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଛାଡ଼ିକି କିଛି ଭ୍ୟାଲୁଏବୁଲ୍ ଡ୍ରିଙ୍କସ୍ ପିଇବେ ବା ଫ୍ରୁଟ୍ ଜୁସ୍ ପିଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ଥରେ ବେନିଫିଟ୍ ମିଳିବ, କେଶକୁ ବି ବେନିଫିଟ୍ ମିଳିବ, ଆପଣଙ୍କ ସ୍କିନ୍କୁ ବି ବେନିଫିଟ୍ ମିଳିବ। ତେବେ ଏବେ ତ ଖରାଦିନ, ତେଣୁକରି ଖରାଦିନରେ ବହୁତ ପରିମାଣରେ ମିଳିଥାଏ ଆମର ପଇଡ଼, ଯେଉଁଟାକି ହେଉଛି ପଇଡ଼ ପାଣି ବା ନଡ଼ିଆ ପାଣି। ପଇଡ଼ ପାଣି ଆମ ଦେହ ପାଇଁ ବହୁତ ଉପକାରୀ, ଆମ ସ୍କିନ୍ ପାଇଁ ମଧ୍ୟ ଆଉ ଆମ କେଶ ପାଇଁ ମଧ୍ୟ। ତେବେ ଆପଣ ଯଦି ଚାହୁଁଛନ୍ତି ନ୍ୟାଚୁରାଲି ଆପଣଙ୍କ କେଶ ଝଡ଼ା ସମସ୍ୟା କମ୍ ହେଉ, ତା ସହିତ ଆପଣଙ୍କର ହେୟାରରେ ଗ୍ରୋଥ୍ ଆସୁ ବା ଚୁଟି ବଢ଼ୁ, ତା ସହିତ ଚୁଟି କଳା ହେଉ, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ ଆମର କୋକୋନଟ୍ ୱାଟର୍ ବା ପଇଡ଼ ପାଣି। ପଇଡ଼ ପାଣି ଆମ ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ, ତା ସହିତ ଷ୍ଟ୍ରଙ୍ଗ ରଖିଥାଏ ହେୟାର ଫଲିକଲ୍ସକୁ। ତା ସହିତ ଏଥିରେ ଅଛି ଭିଟାମିନ୍ସ, ମିନେରାଲ୍ସ ଆଉ ଏମିନୋ ଆସିଡ଼୍ସ, ଯେଉଁଟାକି ଆମର କେଶକୁ ହେଲ୍ଦି ରଖିଥାଏ, ଆମ କେଶ ମୂଳକୁ ଲକ୍ କରିଦେଇଥାଏ, କେଶକୁ ଝଡ଼ିବାରୁ ରକ୍ଷା କରିଥାଏ ଆଉ କେଶକୁ ପତଳା ହେବାରୁ ମଧ୍ୟ ରକ୍ଷା କରିଥାଏ। ପଇଡ଼ ପାଣି ଆମ କେଶରେ ବା ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଆକ୍ଟିଭେଟ୍ କରିଥାଏ, ଯଦ୍ୱାରା ଆମର ସ୍କାଲ୍ପ ଡ୍ୟାମେଜରୁ ବଞ୍ଚିଥାଏ, ଡ୍ୟାମେଜରୁ କ୍ୟୁଅର୍ ହେଇଥାଏ। ଆଜିକାଲି ବା ଖରା ଦିନରେ ଆମର ଝାଳ ବୋହିଥାଏ। ଝାଳ ବୋହିବା ଦ୍ୱାରା ମଧ୍ୟ କେଶ ମୂଳରେ କୁଣ୍ଡେଇ ହେଇଥାଏ, ତା ସହିତ କେଶ ମୂଳ ଡ୍ରାଏ ମାନେ ଫ୍ରିଜି ହେଇଯାଇଥାଏ। ଯଦି ଡ୍ରାଏ ଥାଏ, ତାହେଲେ ମୂଳରେ ମଇଳା ଜମିକି ଏକଦମ ଫ୍ଲେକି ସ୍କାଲ୍ପ ହେଇଯାଇଥାଏ। ତେଣୁକରି ଯଦି ଆପଣ କୋକୋନଟ୍ ୱାଟରକୁ ମାନେ ପଇଡ଼ ପାଣିକୁ ମୁଣ୍ଡରେ ବା କେଶରେ, ସ୍କାଲ୍ପରେ ଲଗେଇବେ, କଟନ୍ ସାହାଯ୍ୟରେ ବା ତୁଳା ସାହାଯ୍ୟରେ ବା ଆଙ୍ଗୁଳି ସାହାଯ୍ୟରେ ଯଦି ସେଇ ପାଣିକୁ ଲଗେଇବେ, ତାପରେ ଛାଡ଼ିଦେବେ ତାକୁ ଆଟଲିଷ୍ଟ 25 ମିନିଟ୍ସ ବା 25 ମିନିଟ୍, ତାପରେ ସାଦା ପାଣିରେ ଧୋଇଦେବେ। ତ କଣ୍ଟିନ୍ୟୁଅସଲି ୟାକୁ ୱିକଲି ଲଗେଇଲେ, ତା ସହିତ ପଇଡ଼ ପାଣି ପିଇଲେ ଆପଣଙ୍କର କେଶ ସମସ୍ୟା ଦୂର ହୋଇଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ କଳା ଦାଗ ଅଛି, ସ୍କିନ୍ରେ ଆବଡ଼ ଖାବଡ଼ ଅଛି, ମାନେ ସ୍କିନ୍ ସ୍ମୁଥ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ପଇଡ଼ ପାଣି ପିଇବା ସାଙ୍ଗରେ ପଇଡ଼ ପାଣିକୁ ମୁହଁରେ ମଧ୍ୟ ଆପ୍ଲାଏ କରନ୍ତୁ। ଏହାଦ୍ୱାରା ମୁହଁରେ ଥିବା ଯେଉଁ ଆମର କଳା ଦାଗ ଚାଲିଯିବ, ସ୍କିନ୍ ସ୍ମୁଥ୍ ହେବ। ତା ସହିତ ପ୍ରଚୁର ପରିମାଣରେ ପଇଡ଼ ପାଣି ପିଅନ୍ତୁ। ଆଉ ପଇଡ଼ ଯେଉଁ ପିଉଛନ୍ତି, ପଇଡ଼ରେ ବେଳେବେଳେ ନଡ଼ିଆ ହେଇଯାଇଥାଏ। ସେ ନଡ଼ିଆକୁ ବି ଯଦି ବାହାର କରିକି କଞ୍ଚି ନଡ଼ିଆକୁ ପେଷ୍ଟ ବନେଇକି ଆପଣ କେଶ ମୂଳରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ କେଶ ଝଡ଼ିବା ସମସ୍ୟା ଦୂର ହେବ। ଯଦି କେଶ ଡ୍ରାଏ ହେଇଯାଉଥିବ, ଶୁଷ୍କ ହେଇଯାଉଥିବ, କେଶ ମୂଳକୁ ମଇଶ୍ଚରାଇଜର୍ ମିଳିଯିବ, ମାନେ କେଶକୁ ନରିଶମେଣ୍ଟ ଦେବ ଯେଉଁ ଆମର କଞ୍ଚି ନଡ଼ିଆ। ତା ସହିତ ନଡ଼ିଆ ପାଣି, ନଡ଼ିଆ ପାଣି ସହିତ କଞ୍ଚି ନଡ଼ିଆକୁ ପେଷ୍ଟ ବନେଇକି କେଶରେ ଯଦି ଲଗେଇବେ ଆଉ ତାକୁ ଛାଡ଼ିଦେବେ 20ରୁ 25 ମିନିଟ୍, ତାପରେ କେଶକୁ ଧୋଇ ନେବେ ସାଧା ପାଣିରେ, ତ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଏଇଟା ବିଲକୁଲ ବି ମିଛ ନୁହଁ। ଏଇଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ, ଯାହାକି ଆମେ ବହୁତ ପୁରାତନ କାଳରୁ ଉପୟୋଗ କରି ଆସୁଥିଲୁ। ଏବେ ଛାଡ଼ି ଦେଉଛୁ, ସବୁ ଅଲଗା ପ୍ରଡ଼କ୍ଟସ୍, କେମିକାଲ ବାଲା ପ୍ରଡ଼କ୍ଟସ୍ ୟୁଜ୍ କରୁଛୁ, ଯଦ୍ୱାରା କି ନାନାଦି ପ୍ରକାର ରୋଗ ସମସ୍ୟା ବାହାରିଲାଣି, ତା ସହିତ କେଶ ସମସ୍ୟା ମଧ୍ୟ ବାହାରିଲାଣି। ସମୟ ନ ହେଉଣୁ ଆମର କେଶ ପାଚିଗଲାଣି। ଏବେ ତ ଛୋଟ ଛୋଟ ଛୁଆ ବିଙ୍କର ବି ଚୁଟି ପାଚି ଯାଉଛି। ତେଣୁକରି ବେଳ ଥାଉ ଥାଉ ଆପଣ ଯଦି ଆମର ଇଣ୍ଡିଆନ୍ ଆୟୁର୍ବେଦିକ ବା ଭାରତୀୟ ଆୟୁର୍ବେଦିକକୁ ଆପଣେଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଆସୁଛି କେମିକାଲକୁ ୟୁଜ୍ କରିକି, ସେଇଟା ଧୀରେ ଧୀରେ କମିଯିବ। ତେଣୁକରି ପଇଡ଼ ପାଣିକୁ ପ୍ରଚୁର ପରିମାଣରେ ପିଅନ୍ତୁ, ତା ସହିତ କେଶରେ କେଶ ମୂଳରେ ମଧ୍ୟ ଆପ୍ଲାଏ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ସ୍କିନ୍ରେ ମଧ୍ୟ ଲଗାନ୍ତୁ, ସ୍କିନ୍ରେ କଳା ଦାଗ ହଟିଯିବ, ସ୍କିନ୍ ସ୍ମୁଥ୍ ହେଇଯିବ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।